ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦରେ ଭଲରେ ଅଛି। ଏଇଟା ହେଉଛି ମୋର ଜାଗର ଦିନର ଇଭିନିଂର ବ୍ଲଗ୍ଟା। ଆଉ ସମସ୍ତଙ୍କୁ ମୋ ଜାଗର ଦିନର ବ୍ଲଗ୍ଟା ତ ମୁଁ ଦେଇଥିଲି, ଆଉ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ସମସ୍ତଙ୍କ ଜୀବନ ସୁଖମୟ ହେଉ ଆଉ ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ। ଆଉ ତ ଦେଖନ୍ତୁ, ତ ଏବେ ମୁଁ ବାହାରିଛି ମନ୍ଦିର, ଟିକେ ମନ୍ଦିର ଯିବା ପାଇଁ ବାହାରିଛି। ତେଣୁ ମୁଁ ରେଡ଼ି ହେଇଗଲୁଣୁ, ମନ୍ଦିର ଯିବୁ। ତେଣୁ ଆମେ ଭାବିଥିଲୁ, ମୁଁ ସନ୍ଧ୍ୟାବେଳେ ତ ମୁଁ କହିଥିଲି, ନେକ୍ସଟ ଭିଡ଼ିଓରେ କହିଥିଲି, ଯେଉଁ ବେଶ ଜାଗର ଦିନର ଭିଡ଼ିଓଟା ମୁଁ ସକାଳର ବ୍ଲଗ୍ଟା ଆପଣମାନଙ୍କୁ ଦେଇଥିଲି। ତ ଭାବିଥିଲି ଯାଇକିରି ସନ୍ଧ୍ୟାବେଳେ ଆଳତି କରିକି, ମହା ଆଳତି ଯେତେବେଳେ ଉଠିବ, ମହାଦୀପ ଉଠିବ, ତ ବସିକି ଦେଖିକିରି ଆସିବି ବୋଲିକିରି, କିନ୍ତୁ ହେଇପାରିଲାନି ଯେହେତୁ ପିଲାଙ୍କର
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ମହାଶିବରାତ୍ରି ଆଜି, ତ ହେଇଗଲାଣି ଆସି 5:30 ପାଖାପାଖି। ଏବେ ଯିବି ମନ୍ଦିର ଆଉ ଦୀପ ଦେବା ପାଇଁ। ସକାଳେ ତ ମର୍ଣ୍ଣିଂରେ ଯାଇଥିଲି, ଆପଣମାନେ ଭିଡ଼ିଓ ଦେଖିଥିବେ, ଜାଣିଥିବେ। ତ ଏବେ ଯିବୁ ଆଉ ଟିକେ ଦୀପ ଲଗାଇବା ପାଇଁ। ତ ଏବେ ରେଡ଼ି ହେଇ ବସିଲୁ। ବାବା, ଆମେ ଜିନୁ ମୁଁ ରେଡ଼ି ହେଇଗଲାଣୁ, କିନ୍ତୁ ଇଏ ରେଡ଼ି ହେଇନି ଏପର୍ଯ୍ୟନ୍ତ। ଚାଲ ବାବା। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି କେଉଁଠି ନା କେଉଁଠି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ତ ଚାଲନ୍ତୁ, ଏବେ ଯିବା ମନ୍ଦିରରେ, ଆପଣମାନଙ୍କ ସାଙ୍ଗରେ କଥା ହେବି। ଚାଲନ୍ତୁ।
ତ ଦେଖନ୍ତୁ, ଏଇଠୁ ଦୀପ ଫିପ ଆମେ ସବୁ ନେଇକି ଯାଉଛୁ। ସକାଳୁ ତ ଆସି ଭୋଗ କରିଥିଲୁ, ଏଠି ଭୋଗ ବି ନଥିଲା, କେବଳ ଦୀପ ହିଁ ଥିଲା। ତ ଦେଖନ୍ତୁ, ଭୋଗ ଯେହେତୁ କରିକି ଯାଉଥିଲୁ, ଏବେ ଦୀପ ଟିକେ ବସିବୁ। ଆଉ ଦୀପ ଆଉ ଘିଅ ସବୁ ନେଇକି ଯାଉଛୁ, ମନ୍ଦିରକୁ ଯିବୁ। ଏବେ ଆଉ ଗୋଟେ କଥା, ଏଇଠି ଆଳତି ଚାଲିଥିଲା, ମାନେ ସନ୍ଧ୍ୟାବେଳର ମାନେ ସବୁ ଆଳତି ଚାଲିଥିଲା ଠାକୁରଙ୍କ ପାଖରେ। ଦେଖନ୍ତୁ କେତେ ଲୋକ ବସି ଯାଇଛନ୍ତି, ଆଉ ବି ଜାଗା ବି ନାହିଁ କେଉଁଠି ବସିବା ପାଇଁ। ତ ଆମେ ଟିକେ ଲେଟ୍ରେ ଆସିଲୁ ଭାରି, କାହିଁକିନା ତଥାପି 6:30ରେ ଆସିକିରି ବି ଆମର ଲେଟ୍ ହେଇଥିଲା। କେତେ ଲୋକ ଆଗରୁ ଆସିଛନ୍ତି, ସବୁ ଲଗେଇ ଦେଇଛନ୍ତି ଦୀପ। ତ ଭାବିଥିଲୁ ଏଠି ବସିକିରି ମହାଦୀପ, ଯେହେତୁ ଏ ମନ୍ଦିରରେ 10:30ରେ ଉଠିଲା, ମହାଦୀପ ଦେଖିକିରି ଯିବୁ। ଆଉ ତ ଇଏ ପିଲାଙ୍କର ଜେନୁ ତ ଏଇଠି ଦୀପ ଲଗେଇକିରି କରୁଛୁ। ଭାବିଥିଲି, ହଁ ମୁଁ କହୁଥିଲି, ଭାବିଥିଲି ଯେଉଁ ମହାଦୀପଟା ଉଠିବ ଆଉ ଦେଖିକିରି ଆମେ ଦୀପ ଜାଳିକିରି ଆସିବୁ 11ଟା ରାତିରେ। କିନ୍ତୁ ଜିନୁ ଯେହେତୁ ଆସିଲୁ ହେରି, ଜଲ୍ଦି ପଳେଇ ଆସିଲୁ, ଅଧଘଣ୍ଟା ଭିତରେ ପଳେଇ ଆସିଲୁ, କାହିଁକିନା ଭିଡ଼ ଥିଲା। ତାପରେ ହେଉଛି ପିଲା ଛୁଆମାନଙ୍କର ଏକ୍ଜାମ୍ ଯେହେତୁ, ତେଣୁ ପଳେଇ ଆସିଲି। ଆଉ ତ ଜିନୁ ଥିଲେ ଘରେ ଯାହା ହେଇଥାନ୍ତା, ସେ ତ ଗଲା ଆମ ସାଙ୍ଗରେ, ତେଣୁ ସେଥିପାଇଁ ଜଲ୍ଦି ଜଲ୍ଦିରେ ପଳେଇ ଆସିଲୁ। ଆଉ ତ ଏବେ ଟାଇମ୍ ହେଇଯାଇଥିଲା ଆସି 7:30, 8ଟା ପାଖାପାଖି ହେଇଯାଇଥିଲା, 8:30 ପାଖାପାଖି। ତ ଏବେ ଆସିଲା ବେଳକୁ ବାବାଙ୍କ ମନ୍ଦିରରେ ଟିକେ ପ୍ରଣାମ କରିକିରି ଆମେ ସମସ୍ତେ ଆସିବୁ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯଦି କେଉଁଠି ନା କେଉଁଠି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ରଖୁଛି, ବାଏ ବାଏ।